ପାଖେଇ ଆସୁଛି ଓଡ଼ିଶାର ଗଣପର୍ବ ରଜ। ଗାଁଠୁ ସହର ଯେଉଁ ପର୍ବରେ ଉତ୍ସବମୁଖର ହୋଇଉଠେ, ସେହି ରଜ ପର୍ବର ମୁଖ୍ୟ ଅଂଶ ଦୋଳି ଖେଳ। ତେବେ ଦୋଳି ଖେଳ ପାଇଁ ଦଉଡ଼ି ଆବଶ୍ୟକ ହେଉଥିବା ବେଳେ ଏହି ଦଉଡ଼ି ପ୍ରସ୍ତୁତକାରୀଙ୍କ ପେଟକୁ ଲାତ ମାରିଛି କରୋନା। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଇଁଚୁଆ ଗାଁ, ଯେଉଁଠି ଶତାଧିକ ପରିବାର ବାପ ଅଜା ଅମଳରୁ ଏହି ଦଉଡ଼ି ବଳା କାମକୁ ନିଜର କୌଳିକ ବୃତ୍ତି ଭାବେ ଆପଣାଇ ଆସିଛନ୍ତି। ଏହି କାମରେ ପୁରା ପରିବାର ଲାଗିଥାନ୍ତି। ରଜ ସମୟରେ ଦଉଡ଼ିର ବିଶେଷ ଆବଶ୍ୟକତା ପଡ଼ୁଥିବାରୁ ଭଲ 2 ପଇସା ରୋଜଗାର ବି ହୁଏ। ହେଲେ ଗଲା 2 ବର୍ଷ ଧରି କରୋନା ପାଇଁ ରଜ ଉତ୍ସବରେ ପ୍ରତିବନ୍ଧକ ଲାଗୁଥିବାରୁ ବଢ଼ିଯାଇଛି ଏମାନଙ୍କ ଦୁର୍ଦ୍ଦଶା।
କହିବେ ପଘାଶିକା ଆମର ଏଇଥିରୁ ଚଳିବୁ ଆମେ, ଏଇ କେମିତି 2 ପଇସା ଚଳିବୁ, କେମିତି କ'ଣ କରିବୁ, ସେଇ ଚିନ୍ତା ଆମର ହେଉଛି। ଗଲା ଶନି ବେଳା ଗାଡ଼ି ମଟର ବନ୍ଦ, ଚଳିବେ ଯାଇପାରିଲୁନି, ବେପାର କରିବୁ ଆଉ କ'ଣ କେମିତି? ଚାଉଳ ଖାଲି ସରକାର କ'ଣଟା ଦେଉଛନ୍ତି, ଆମେ ସେ ଚାଉଳ ଖାଲି କ'ଣ ଖାଇବୁ? ବେପାର କଲେ 2 ପଇସା ଆଣିକି ରୋଜଗାର କରନ୍ତୁ। ଆଉ ଗରିବ ଲୋକ ଆମେ କ'ଣ କରିବୁ? ଆମେ ସାହି ସାରା ଆମେ ଏଇଥିରୁ ଚଳୁ। ଜଗତସିଂହପୁର, ନିଆଳି, ଅଡ଼ଶପୁର, କାକଟପୁର, ପାରାଦ୍ୱୀପ, କଟକ, ଏମିତି ସବୁ ବୁଲେଇକି ବେପାର ଫେପାର କରିକି ବେପାରୀକି ଦେଉ, ଇଏ କରୁ। ଆଉ ଆମେ ବହୁତ ବର୍ଷ ହେଲା, ଆମ ବୋପା 17 ବର୍ଷରେ ଏଇ ବେପାର ଆମେ କରୁ।
କେତେ ବର୍ଷ ହେଲାଣି ଆପଣ?
ଆମେ ଏଭଳିଆ କରୁଛୁ, ବୁଲିକି ବେପାର କରୁଛୁ। କ'ଣ କରିବୁ, 2 ପଇସା କେମିତି ଚଳିବୁ, କ'ଣ କରିବୁ? ଗାଡ଼ି ମଟର ବନ୍ଦ, ସବୁ ଯାଇପାରୁନୁ କୁଆଡ଼କୁ ଆଉ।
ଝୋଟରୁ ତିଆରି ହୁଏ ବାଣି, ଆଉ ଦଉଡ଼ି ପ୍ରସ୍ତୁତ ପାଇଁ ସାଇକେଲ ରିମ୍ ସାହାଯ୍ୟରେ ବାଣିରୁ ଦଉଡ଼ି ତିଆରି ହୋଇଥାଏ। କିଏ ଝୋଟରୁ ବାଣି ତିଆରି କରେ ତ ଆଉ କିଏ ଦଉଡ଼ିରୁ। ଝୋଟର ତିଆରି ବାଣି, ପଘା, ଦଉଡ଼ି, ଶିକା, ଲଙ୍ଗଳ ଦଉଡ଼ି, ଗାଈ ବାଛୁରୀ ପଘା, କୂଅ ଦଉଡ଼ି ଆଦି ତିଆରି କରି ବିକ୍ରି କରିବା ପାଇଁ ଗାଁ ଓ ବଜାର ହାଟକୁ ଯାଇଥାନ୍ତି। ବିଶେଷ କରି ରଜ ପୂର୍ବରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବଜାରରେ ବିକ୍ରି ହୋଇଥାଏ ଦଉଡ଼ି। କେବଳ ଝୋଟରେ ତିଆରି ଦଉଡ଼ି ନୁହେଁ, ବରଂ ପ୍ଲାଷ୍ଟିକ୍ ଦଉଡ଼ି ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି। ବିଶେଷ କରି ରଜ ପୂର୍ବରୁ ରଜ ଦୋଳି ତିଆରି କରି ବେଶ୍ 2 ପଇସା ବିକ୍ରି କରି ଲାଭ ପାଇଥାନ୍ତି। ଏହାଛଡ଼ା ବୋଲବମ୍ ଶିକା, ପଣା ସଂକ୍ରାନ୍ତି, ରଜ ସମୟରେ ବହୁ ପରିମାଣର ଦଉଡ଼ି ବି ବିକ୍ରି ହୋଇଥାଏ।
କ'ଣ କରିବା, ଆମେ ହଇରାଣ ହେଉଛୁ ଆଉ ସରକାର କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ଏ ପଘା ଶିକା କରି ରଖିଛୁ, ସବୁ ମୂଷା ଫୁଷା କାଟୁଛନ୍ତି ଘରେ, ଆଉ ବଇଛୁ ସେଠି, ଆଉ କ'ଣ କରିବୁ? କଟକ, ଭୁବନେଶ୍ୱର ସବୁ ବିକ୍ରି ହୁଏ। ଆମ ବାପା ବାଜା ଆଗେ କରିଥିଲେ, ଆମେ ତାଙ୍କଠୁ ଶିଖିକି ଆମେ କରୁଛୁ ଆଉ ବିକୁଛୁ ନେଇକି, ଆଉ ଏଇ ବିକିକି କରିକିରି ଏ ଚଳୁଛୁ। ଆଉ ସରକାର କିଛି ସାହାଯ୍ୟ କରନ୍ତେ, ଆଉ ଆମେ ଆଉ କ'ଣ କରିବୁ?
ରଜ ତ ଆସୁଛି, ଏଥିରେ ବହୁତ ମଧ୍ୟ ଲୋକ ଏଇ ପଘାଶିକା ଉପରେ ମଧ୍ୟ ନିର୍ଭର କରି ଚଳିଥାନ୍ତି। ଆଉ ମଧ୍ୟ ବହୁତ ଲୋକ ଏଇ ପଘାଶିକା ଚଳିକି କରିକି ମଧ୍ୟ ତାଙ୍କ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ା ସବୁ ଖର୍ଚ୍ଚ ମଧ୍ୟ ବନ୍ଦ କରିଥାନ୍ତି। ଯାହାଫଳରେ ମଧ୍ୟ କିଛି ବିକ୍ରି ହେବା ଫଳରେ ଲୋକ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଅନୁରୋଧ କରିବୁ ସରକାର ଏବଂ ଆମର ସରପଞ୍ଚ ଏବଂ ଚେୟାରମ୍ୟାନ୍ ଏବଂ MLA ମଧ୍ୟ ଆ ପ୍ରତି କିଛି ଧ୍ୟାନ ଦେବେ।
ଜୀବନ ବଞ୍ଚାଇବା ଭିତରେ ଏବେ ଜୀବିକା ମରିଯାଉଛି। କରୋନା ପ୍ରଭାବରେ ମରି ମରି ଜିଇଁବାକୁ ପଡୁଛି ଲୋକଗୁଡ଼ାଙ୍କୁ। ଯଦି ସରକାର ଏମାନଙ୍କ ପାଇଁ ଆଗେଇ ଆସନ୍ତେ, ତେବେ ଅନେକ ଜୀବନ ଅନାହାର ମୃତ୍ୟୁମୁଖରୁ ଫେରି ଆସନ୍ତା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।